ପିଜିକ୍ସୱାଲାରୁ ଘରୱାଲା, ହାତରୁ ଦି ହାତ ହେଲେ ପିଜିକ୍ସୱାଲା। ମଣ୍ଡପରେ ବିବାହ କଲେ, ଇନଷ୍ଟାଗ୍ରାମରୁ ଆଶୀର୍ବାଦ ନେଲେ। ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଫେମସ ଇଡିଟେକ୍ ୟୁନିକର୍ଣ୍ଣ ଫିଜିକ୍ସୱାଲା ଫାଉଣ୍ଡର ବା ସିଇଓ ଅଲଖ ପାଣ୍ଡେ। ଫେବୃଆରୀ 22 ତାରିଖରେ ବିବାହ କରିଛନ୍ତି ପିଜିକ୍ସୱାଲା। ଏନେଇ ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଅଲଖ। ଅଲଖ ତାଙ୍କ ପ୍ରେମିକା ଶିବାନୀ ଦୁବେଙ୍କୁ ବିବାହ କରିଛନ୍ତି। ନିରାଡମ୍ବରରେ ଅନୁଷ୍ଠିତ ଏହି ବିବାହରେ ଦୁହିଁଙ୍କ ପରିବାର ଓ ଘନିଷ୍ଠ ବନ୍ଧୁମାନେ ହିଁ ଯୋଗ ଦେଇଥିଲେ। ପରେ ଅଲଖ ନିଜ ଇନଷ୍ଟାରେ ବିବାହର କିଛି ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ନବଦମ୍ପତି ଖୁବ୍ ସୁନ୍ଦର ଲୁକ୍ରେ ନଜର ଆସିଛନ୍ତି। ଫିଜିକ୍ସୱାଲାଙ୍କର ପାରମ୍ପରିକ ରୀତିନୀତିରେ ବିବାହ ହୋଇଥିବା ବେଳେ ବିବାହରେ ପିଜିକ୍ସୱାଲା ସେରୱାନୀ ପିନ୍ଧିଥିଲେ ଏବଂ ଶିବାନୀ ଲାଲ ଲେହେଙ୍ଗା ପିନ୍ଧିଥିଲେ। ତେବେ ପିଜିକ୍ସୱାଲା ବିବାହରେ ତାଙ୍କର ହଜାର ହଜାର ବିଦ୍ୟାର୍ଥୀଙ୍କୁ ନିମନ୍ତ୍ରଣ କରିପାରିନଥିଲେ। ତେଣୁ ସେ ଇନଷ୍ଟାଗ୍ରାମରେ ବିବାହର ଫଟୋକୁ ଛାଡ଼ିବା ସହ ଲମ୍ବା ଡେସ୍କ୍ରିପସନ ମଧ୍ୟ ଲେଖିଛନ୍ତି। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ ଯେ ଯେଉଁମାନେ ମୋ 7 ବର୍ଷ ଶିକ୍ଷକତା ଯାତ୍ରାରେ ସାମିଲ ହୋଇଥିଲେ, ସେମାନଙ୍କୁ ନିମନ୍ତ୍ରଣ କରିବା ସମ୍ଭବପର ନୁହେଁ। ତମମାନଙ୍କ ସହ ମୋର 7 ବର୍ଷ ବିତିଗଲାଣି। 7 ବର୍ଷ ଭିତରେ ତମେମାନେ ମୋ ସହ ସବୁବେଳେ ରହିଛ, ମୋର ଅସୁବିଧା ସମୟରେ ଆଉ ମୋର ସୁବିଧା ସମୟରେ ମଧ୍ୟ। ମୋ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି 22 ଫେବୃଆରୀ। ମୋ ଜୀବନସାଥୀ ବନିଗଲେ ଶିବାନୀ। ଏହା ସହ ପୁଣି କହିଥିଲେ ଯେ ମୁଁ ବିବାହର ଲାଇଭ୍ ଟେଲିକାଷ୍ଟ କରିଥାନ୍ତି, କିନ୍ତୁ ଏହା ଉଚିତ ମନେ କରିନଥିଲି। ତେବେ ଫିଜିକ୍ସୱାଲାଙ୍କର ଗତବର୍ଷ ମେ ମାସରେ ନିର୍ବନ୍ଧ ସରିଥିବା ବେଳେ ଏବେ ସେ ବିବାହ କରିଛନ୍ତି। ଅନ୍ୟପଟେ ଫିଜିକ୍ସୱାଲାଙ୍କ ଫଟୋକୁ ନେଇ ସାରା ଦେଶରୁ ଛୁଟୁଛି ଅଭିନନ୍ଦନର ସୁଅ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।